ଦୁନିଆ ଆପଣଙ୍କର କାର୍ଯ୍ୟକୁ ଦେଖେ, ଆପଣଙ୍କର କଥାକୁ ନୁହେଁ। ତେଣୁ ଆପଣଙ୍କର କାମକୁ ଏତେ ଭଲ ଭାବରେ କରେ ଯେ ଦୁନିଆ ଆପଣଙ୍କର ପ୍ରଶଂସା ନ କରି ରହିପାରିବ ନାହିଁ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଆଜି ଆମେ ଚର୍ଚ୍ଚା କରିବା କି 2025 ବର୍ଷର ଅକ୍ଟୋବର ମାସଟି ସେମାନଙ୍କ ପାଇଁ କିଭଳି ରହିବ, ଗ୍ରହମାନଙ୍କର ସ୍ଥିତି ସେମାନଙ୍କ ଭଳି କେଉଁଭଳି ରହୁଛି, କେଉଁ କେଉଁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ବିଶେଷ ଭାବରେ ଆମେ ସେ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ଏବଂ ଆପଣ ଯଦି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ରାଶିଫଳକୁ ବିସ୍ତାର ଭାବରେ ଆମେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କର କେଉଁ ଗ୍ରହ କେଉଁଠାରେ ଅଛନ୍ତି ଯଦି ଆମେ ଚର୍ଚ୍ଚା କରିବା, ତେବେ ବନ୍ଧୁଗଣ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ବି ଆଲୋଚନା କରିବା, ଆପଣଙ୍କର କ୍ୟାରିୟର ବିଷୟରେ, ଆପଣଙ୍କର ପାଠପଢ଼ା ବିଷୟରେ, ଆପଣଙ୍କର ମ୍ୟାରିଡ୍ ଲାଇଫ୍ ବିଷୟରେ, ଆପଣଙ୍କର ଭବିଷ୍ୟତ ବିଷୟରେ। ତେବେ ଆପଣଙ୍କର ମଙ୍ଗଳ ଷଷ୍ଠ ଘରେ ଅଛନ୍ତି, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ରାଶି ଯେହେତୁ ଶୁକ୍ରଙ୍କର ରାଶି, ଶୁକ୍ରଙ୍କର ଦ୍ୱାରା ସହିତ, ତେବେ ଶୁକ୍ର ଆପଣଙ୍କର ଚତୁର୍ଥ ଘରେ କେତୁ ସହିତ ଅଛନ୍ତି, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି, ବୃହସ୍ପତି ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି, ମଙ୍ଗଳ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, ରାହୁ ଆପଣଙ୍କର ଦଶମ ଘରେ ଅଛନ୍ତି ଏବଂ ଶନି ଆପଣଙ୍କର ଏକାଦଶ ଘରେ ଅଛନ୍ତି। ପ୍ରଥମେ ଆସନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ବନ୍ଧୁଗଣ, ଅକ୍ଟୋବର ମାସରେ ଶୁକ୍ର ଯେହେତୁ ପ୍ରଥମ ଘରର ଅଧିପତି ଏବଂ ଶୁକ୍ର ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି, ରାହୁ କେତୁର ଅକ୍ଷରେ ଅଛନ୍ତି, କୌଣସି ଅସୁବିଧା ନାହିଁ। ଶନି ଆପଣଙ୍କର ଏକାଦଶ ଘରେ ଅଛନ୍ତି, ଆପଣ ସାଢ଼େ ସାତି କିମ୍ବା ଢେୟା ନେଇ ଯାଉନାହାନ୍ତି କି ଗୋଟିଏ କଥା ମନେ ରଖନ୍ତୁ, ଦେଖନ୍ତୁ ବୁଧ ଏଠାରେ ଆପଣଙ୍କର ଷଷ୍ଠ ଘରେ ବସିବେ, ଯାହା ପଞ୍ଚମ ଘରର ଅଧିପତି ଏବଂ ଦ୍ୱିତୀୟ ଘରର ମଧ୍ୟ। ଦେଖ, ଶୁକ୍ର ଏଠାରେ ଆପଣଙ୍କର ପକ୍ଷରେ ଅଛନ୍ତି, କିନ୍ତୁ ବୁଧ ଆପଣଙ୍କର ଷଷ୍ଠ ଘରେ ପ୍ରବେଶ କରିବେ, ଠିକ୍ ଅଛି। ତ ଏହା ଏକ ମଙ୍ଗଳ ସହିତ ଆସିବ। ତେଣୁ ଆପଣଙ୍କୁ କେବଳ ଦୁଇଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଅକ୍ଟୋବରରେ ଆପଣଙ୍କର ଚର୍ମକୁ ନେଇ କିଛି ଚିନ୍ତା ଆସିପାରେ, ଚର୍ମଜନିତ ସମସ୍ୟା ହେଇପାରେ। ଆପଣଙ୍କୁ ଆପଣଙ୍କର ଚର୍ମ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ସଂକ୍ରମଣ ଏବଂ ଆଲର୍ଜି ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ, ନଚେତ ଆପଣଙ୍କୁ କୌଣସି ପ୍ରକାର ସ୍କିନ୍ ଡିଜିଜ୍ ବା ସ୍କିନ୍ ଇନଫେକ୍ସନ୍ ହେବାର ମଧ୍ୟ ସମ୍ଭାବନା ବହୁତ ଅଛି। ସ୍ୱାସ୍ଥ୍ୟ ସହିତ ଟିକେ ସତର୍କ ରୁହନ୍ତୁ। ଏବଂ ଏବେ ଆସନ୍ତୁ, ଅନ୍ୟ କୌଣସି ସମସ୍ୟା ମଧ୍ୟ ଦେଖାଯାଉନି, ଆସନ୍ତୁ ଆଲୋଚନା କରିବା ଆପଣଙ୍କର ବିଦ୍ୟାର୍ଥୀ ଯେଉଁମାନେ ପାଠପଢ଼ା କିଭଳି ରହିବ। ବନ୍ଧୁଗଣ, ପଞ୍ଚମ ଘର ଅଧ୍ୟୟନ ପାଇଁ ଏହି ଘର ବୁଧର। ତେବେ ବୁଧ ମଧ୍ୟ ଏଠାରେ ଉପସ୍ଥିତ ଏବଂ ସୂର୍ଯ୍ୟ ମଧ୍ୟ ଏଠାରେ ଅଛନ୍ତି। ତେବେ ସୂର୍ଯ୍ୟ ଅକ୍ଟୋବର 16 ପର୍ଯ୍ୟନ୍ତ ଏଠାରେ ଅଛନ୍ତି, ବୁଧ ଅକ୍ଟୋବର 3 ପର୍ଯ୍ୟନ୍ତ ଏଠାରେ ଅଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କର ପରୀକ୍ଷା ଆପଣଙ୍କର ଜନ୍ମସ୍ଥାନରୁ ବହୁତ ଦୂରରେ ଅଛି ଏବଂ ଆପଣ ପରୀକ୍ଷା ଦେଉଛ, ବହୁତ ଦୂର ଯାତ୍ରା କରୁଛ କିମ୍ବା ଆପଣ ପୂର୍ବରୁ ଘରୁ ବହୁତ ଦୂରରେ ରହୁଛ ପାଠପଢ଼ାକୁ ନେଇ, ତେବେ ଏହା ଆପଣଙ୍କ ପାଇଁ ଭଲ ଦେଖାଯାଉଛି। କିନ୍ତୁ ଯଦି ଆପଣଙ୍କର ଘର ପାଖରେ ପରୀକ୍ଷା ଭଳି କିଛି ଜିନିଷ ଅଛି ବା ପାଠପଢ଼ା ଚାଲିଛି, ଏହା ପଛରେ ଆପଣଙ୍କର କିଛି ଯାନବାହନରେ ଅସୁବିଧା ହେଇପାରିବ। ବେଳେବେଳେ ବୁଧ ଆପଣଙ୍କ ସ୍ଥାନରେ ଆସିବେ ଏବଂ ସିଧାସଳଖ ଦ୍ୱାଦଶ ଘରକୁ ଦେଖିବେ। ଏହା ଦ୍ୱାଦଶ ଘରକୁ ଦେଖିଲେ ଅର୍ଥାତ୍ ଯଦି କୌଣସି ଦୂରବର୍ତ୍ତୀ ଜିନିଷ ଅଛି, ତେବେ ତାହା ଆପଣଙ୍କ ସଂଯୋଗ ବହୁତ ଭଲ ହେବ। ଏବଂ ଯେହେତୁ ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି, ତେବେ ଆପଣ କର୍ମ ଯେଉଁଭଳି ଭାବରେ ପରିଶ୍ରମ କରିବେ, ସେଇଭଳି ରେଜଲ୍ଟ ମଧ୍ୟ ଆପଣଙ୍କୁ ଏକ୍ଜାମରେ ହେଉ ବା ବିଦ୍ୟା କ୍ଷେତ୍ରରେ ପ୍ରାପ୍ତ ହେବ। ଆମେ ଯଦି ପଞ୍ଚମ ଘରକୁ ଦେଖୁ, ଏହାର ଅର୍ଥ ହେଉଛି ଯେ ଯେଉଁମାନେ ଶନି ପଞ୍ଚମ ଘର ଉପରେ ଦୃଷ୍ଟି ପକାନ୍ତି ତାହା ସର୍ବଦା ଭଲ ହୋଇଥାଏ, କାରଣ ଦୃଷ୍ଟି ଅଶୁଭ ହେଇଥାଏ ଶନିଙ୍କର, କିନ୍ତୁ ଏହା ସମସ୍ତେ ଭାବନ୍ତି, କିନ୍ତୁ ଶନି ଏମିତି ଗୋଟେ ଗ୍ରହ ଯିଏ ଆମକୁ କର୍ମ ଅନୁସାରେ ଫଳ ଦେଇଥାନ୍ତି। ତେବେ ଆପଣ ଯଦି ଆପଣଙ୍କ କୁଣ୍ଡଳୀକୁ ପରାମର୍ଶ କରନ୍ତି, ତେବେ ବ୍ୟକ୍ତିଗତ ଭାବେ ତାହା ହୁଏତ ଆପଣ ଜାଣିପାରିବେ କ'ଣ ହେଇଛି ନ ହେଇଛି। ଶୁକ୍ର ପଞ୍ଚମ ଘରେ ରହିବେ, ଏହାର ଅର୍ଥ ହେଉଛି ଆପଣଙ୍କ ପାଠପଢ଼ା କମ୍ ଓ ପ୍ରେମ ସମ୍ପର୍କ ଉପରେ ଅଧିକ ଧ୍ୟାନ ଆସିପାରିବ। ଦୟାକରି ସେଗୁଡ଼ିକ ଟିକେ ଅନୁସରଣ କରନ୍ତୁ। 9 ଅକ୍ଟୋବର ପରେ ପାଠପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନଚେତ ଆପଣ ପାଠପଢ଼ାରେ ଡିଷ୍ଟର୍ବାନ୍ସ ଆସିବେ। ପ୍ରେମ ସମ୍ପର୍କ ପ୍ରତି ଅଧିକ ଧ୍ୟାନ ଦେବେ। ଯଦି ମୁଁ ପରୀକ୍ଷା ବିଷୟରେ କଥା ହୁଏ, ତେବେ ମୁଁ 60ରୁ 70% ଆପଣ ସ୍କୋର କରିବେ। ଅକ୍ଟୋବର 9 ତାରିଖ ପରେ ଆପଣଙ୍କର ପଞ୍ଚମ ଘରେ ଯେତେବେଳେ ଶୁକ୍ର ପ୍ରବେଶ କରିବେ, ଏହାର ଅର୍ଥ ହେଉଛି କି ପ୍ରେମ ସମ୍ପର୍କ ପାଇଁ ଆସୁଥିବା ଉତ୍ସବ ଗୁଡ଼ିକ ବାଟ ଖୋଲିବ। କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ଆପଣଙ୍କୁ କେହି ଭଲ ଲାଗିପାରନ୍ତି ବା ଯାହା ବି ହେଉ ଆପଣଙ୍କ ଲାଇଫରେ କେହି ଏଣ୍ଟ୍ରି କରିବେ। ଆପଣଙ୍କର ପ୍ରଥମ ଘରକୁ ଶାସନ କରୁଥିବା ଗ୍ରହ ଶୁକ୍ର ପଞ୍ଚମ ଘରେ ଗମନ କରିବ। ପଞ୍ଚମ ଘର ହେଉଛି ପ୍ରେମ ସମ୍ପର୍କର। ତେଣୁ ମୋତେ ଲାଗୁଛି ଯେ ଏହି ମାସ ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ରହିବ। ତେଣୁ ସମ୍ପୂର୍ଣ୍ଣ ଯତ୍ନବାନ ହେବେ ଆପଣ, ସମ୍ପୂର୍ଣ୍ଣ ବୁଝାମଣା ପାଇଁ ଚାଲିଯିବେ, ଅର୍ଥାତ୍ ସବୁକିଛି ଭଲ ଭାବରେ କରିବା ବହୁତ ଭଲ ରହିବ ଆପଣଙ୍କର ପ୍ରେମ ସମ୍ପର୍କ ଭିତରେ। କିନ୍ତୁ ତଥାପି ସାମ୍ନାରେ ଯଦିଓ କିଛି ତ୍ରୁଟି ପାଇପାରନ୍ତି। ଏହି ଏପରି କାହିଁକି ମୁଁ ଏହା ବିଷୟରେ କହୁଛି କି, କାରଣ ଶୁକ୍ର ବୁଧ ଗ୍ରହରୁ ଦ୍ୱାଦଶ ଘରେ ରହିବେ, ବୁଧ ଏଠାକୁ ଆସିବେ ଏବଂ ଶୁକ୍ର ବୁଧ ଗ୍ରହକୁ ଦ୍ୱାଦଶ ଘରେ ଯିବେ, ଯାହାର ଅର୍ଥ ହେଉଛି ଆପଣ ସବୁକିଛି କରୁଛ, ଆପଣ ସବୁକିଛି ଭଲ ଭାବରେ କରୁଛ, କିନ୍ତୁ ଅନ୍ୟ ବ୍ୟକ୍ତି ଏବେ ବି କୌଣସି ନା କୌଣସି ସ୍ଥାନରେ ଟିକେ ଅସନ୍ତୁଷ୍ଟ ଅଛି। କିନ୍ତୁ ଯଦି ମୁଁ ସାମଗ୍ରିକ ଭାବରେ କଥା କୁହେ, ତେବେ ଏହି ମାସରେ 90% ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ଅଛି। ଯଦି ଆପଣଙ୍କର ପ୍ରେମ ସମ୍ପର୍କ ନାହିଁ, ତେବେ ନୂତନ ସମ୍ପର୍କ ଗଠନ ହେବାର ସମ୍ଭାବନା ମଧ୍ୟ ରହୁଛି ବା କେହି ଆପଣଙ୍କୁ ପସନ୍ଦ ଲାଗିପାରନ୍ତି ବା କେହି ଆପଣଙ୍କୁ ଭଲ ଲାଗିପାରନ୍ତି। ତେବେ ବିବାହ ଜୀବନ ବିଷୟରେ ଯଦି କଥା ହେବା, ସପ୍ତମ ଘର ବିବାହ ଜୀବନର ମଙ୍ଗଳ ସପ୍ତମ ଘରର ଅଧିପତି ଏବଂ ମଙ୍ଗଳ 27 ଅକ୍ଟୋବର ସପ୍ତମ ଘରେ ପ୍ରବେଶ କରିବେ, ଠିକ୍ ଅଛି। କିନ୍ତୁ ଏଠାରେ ବୃହସ୍ପତି ଯେହେତୁ ଦେଖୁଛନ୍ତି, 19 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନ ଭଲ ଅଛି, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବା କୌଣସି ପ୍ରକାର ଅସ୍ଥିରତା ନାହିଁ, କାରଣ ବୃହସ୍ପତିଙ୍କର ଦୃଷ୍ଟି ଅମୃତ ସମାନ ହୋଇଥାଏ। ଅକ୍ଟୋବର ପରେ, 19 ଅକ୍ଟୋବର ପରେ ବୃହସ୍ପତି କିଛି ସମୟ ପାଇଁ ଯେତେବେଳେ ଉଚ୍ଚ ହେବେ, ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଅକ୍ଟୋବର 19 ପରେ ସପ୍ତମ ଘରେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ବୈବାହିକ ଜୀବନରେ କିଛି ପ୍ରକାରର ଚିନ୍ତା କିମ୍ବା ଚାପ ରହିଥାଇପାରେ, କିମ୍ବା ଆପଣଙ୍କର ଜୀବନସାଥୀଙ୍କ ବ୍ୟକ୍ତିତ୍ୱ କିମ୍ବା ବୃତ୍ତିଗତ ଜୀବନରେ କିଛି ଯଦି ସମସ୍ୟା ଥିଲା, ଅକ୍ଟୋବର 19 ପରେ ଯେତେବେଳେ ଦେବତା ମାନେ ବୃହସ୍ପତିଙ୍କର ଗୁରୁ ବୃହସ୍ପତିଙ୍କର ସପ୍ତମ ଘରେ ତାଙ୍କର ପଞ୍ଚମ ଦୃଷ୍ଟି ସ୍ଥାପନ କରନ୍ତି, ଏହା ପ୍ରଥମ ଆପଣଙ୍କର ବୈବାହିକ ଜୀବନକୁ ଉନ୍ନତ କରିବ। ଏହା ଆପଣଙ୍କର ବୈବାହିକ ଜୀବନକୁ ମଧ୍ୟ ଦେଖିବ। ଏହା ସହିତ ଯଦି ସେମାନଙ୍କର ବ୍ୟକ୍ତିଗତ, ବୃତ୍ତିଗତ କିମ୍ବା ସ୍ୱାସ୍ଥ୍ୟରେ କୌଣସି ଛୋଟ ସମସ୍ୟା ଥାଏ, ତେବେ ସେ ସମସ୍ୟା ଗୁଡ଼ିକ ମଧ୍ୟ ଏଥିରେ ସମାଧାନ ହେବ। ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ଘରେ ରହିବ ଏବଂ ଅକ୍ଟୋବର 27 ପରେ, ତେବେ ଧରି ନିଅନ୍ତୁ ଯେ ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟର, ବ୍ୟକ୍ତିଗତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖାଯାଇପାରେ, କାରଣ ମଙ୍ଗଳ ସପ୍ତମ ଘରେ ରୁଚକ ରାଜଯୋଗ ସୃଷ୍ଟି କରିବେ। ବନ୍ଧୁଗଣ, ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଯଦି କଥା ହେବା, ତାହା ହେଉଛି ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର, ଆପଣଙ୍କର ବ୍ୟବସାୟ। ବନ୍ଧୁଗଣ, ନବମ ଘର ହେଉଛି ଭାଗ୍ୟ ସ୍ଥାନର, ଠିକ୍ ଅଛି, ଦଶମ ଘର ହେଉଛି କ୍ୟାରିୟର। ତେଣୁ ଆପଣଙ୍କର ଯେଉଁ ନବମ ଘର ଭାଗ୍ୟ ଘର, ଭାଗ୍ୟ ଘରର ଅଧିପତି ବା ଭାଗ୍ୟର କାରକ ହେଉଛନ୍ତି ଶନି ଏବଂ ଦଶମର କର୍ତ୍ତା ମଧ୍ୟ ଶନି ହୋଇଥାନ୍ତି। ଏବେ ମୁଁ ଆପଣଙ୍କୁ ଏଠାରେ ଗୋଟିଏ କଥା କହିବି, ଭାଗ୍ୟର କର୍ତ୍ତା ଶନି ଯିଏକି ଲାଭ ଘରେ ଅଛନ୍ତି, ଏହା ସହିତ ବୃହସ୍ପତି ଏଠାରୁ ଆସି ଆପଣଙ୍କର ସପ୍ତମକୁ ସିଧାସଳଖ ଦୃଷ୍ଟି ଦେଉଛନ୍ତି। ଏହାର ଅର୍ଥ ହେଉଛି ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ଭାଗ୍ୟ ଉପରେ ପଡ଼ିବ। ଏହା ସହିତ ଶନି ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି ଏବଂ ନବମ ଘରେ ବୃହସ୍ପତିଙ୍କର ଦୃଷ୍ଟି ନବମ ଘରେ ଏବଂ ନବମ ଘର ଉପରେ ଅଛି। ଏଠାରୁ ନବମ ଦୃଷ୍ଟି ହେଉଛି ଆପଣ କେବେ ବହୁତ ଭଲ ପରିବର୍ତ୍ତନ ଦେଖିବେ। ଅକ୍ଟୋବର 19 ପରେ ବୃହସ୍ପତି କେବେ ଏଠାକୁ ଆସିବେ। ଯଦି ଆପଣ କିଛି ବଡ଼ କାମ କରିବାକୁ ଯୋଜନା କରୁଛନ୍ତି, କିଛି ସହଭାଗିତା କରିବାକୁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କୌଣସି ନିବେଶ, କିଛି ବଡ଼ ନିବେଶ ଆପଣ ବାଣିଜ୍ୟରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ଅକ୍ଟୋବର 19 ପରେ ଏହା ଆପଣଙ୍କ ପାଇଁ ବହୁତ ଫଳପ୍ରଦ ହେବ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ, କାରଣ ବୃହସ୍ପତି ନବମ ଘରକୁ ମଧ୍ୟ ଦେଖିବେ ଏବଂ ଏହା ନବମ ଘର ଗ୍ରହକୁ ମଧ୍ୟ ଦେଖିବେ। ଅକ୍ଟୋବର 19 ପରେ ଶନି ଆପଣଙ୍କ ପାଇଁ ଶୁଭ ଆଣୁଛନ୍ତି। ଆପଣଙ୍କ ପାଇଁ ମୋର ପରାମର୍ଶ ହେଉଛି ଯେ ଯଦି ଆପଣ କିଛି ବଡ଼ କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଜୀବନରେ କୌଣସି ବଡ଼ ଯୋଜନା କରୁଛନ୍ତି, ଅକ୍ଟୋବର 19 ପରେ କରନ୍ତୁ, ତା ପୂର୍ବରୁ ନୁହେଁ। ଯେତେବେଳେ ବୃହସ୍ପତି ପରିବର୍ତ୍ତନ କରୁଛନ୍ତି, ଶୁଭ କାର୍ଯ୍ୟ, ଆପଣଙ୍କର ଘରେ ଖୁସି ଏବଂ ଆପଣଙ୍କର ନୂତନ ପରିବର୍ତ୍ତନ ବିଷୟରେ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏ କଥା ଉପରେ ଟିକେ ଧ୍ୟାନ ଦେଲେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହି ସମୟ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଲାଭଦାୟକ ହୋଇପାରିବ। ତେବେ ବନ୍ଧୁଗଣ, ଯଦି ମୁଁ କହିବି ଆପଣଙ୍କର ନୂଆ ପରିବର୍ତ୍ତନ ବିଷୟରେ ଯଦି କଥାବାର୍ତ୍ତା କରିବା, ତେବେ ଆପଣଙ୍କର କ୍ୟାରିୟର ବିଷୟରେ ରାହୁ ଯେହେତୁ ଦଶମ ଘରେ ଅଛନ୍ତି, ମୁଁ ଏଠାରେ ସମସ୍ତ ବୃଷ ରାଶିର ଲୋକଙ୍କୁ ପଚାରିବାକୁ ଚାହୁଁଛି ଏବଂ ଆପଣଙ୍କୁ ମତାମତ ମଧ୍ୟ ଦେବାକୁ ଚାହୁଁଛି। ରାହୁ ଆପଣଙ୍କର ଦଶମ ଘରେ ଅଛନ୍ତି, ଗତ 4 ମାସ ଧରି ଆପଣ କ'ଣ ପରିବର୍ତ୍ତନ କରିବା ବିଷୟରେ ଭାବୁଛନ୍ତି? ମୁଁ ହୁଏତ ଏହା ପୂର୍ବରୁ ଉଲ୍ଲେଖ କରିସାରିଛି, କାରଣ ରାହୁ ଦଶମ ଘରେ ଅଛନ୍ତି। ମୁଁ ବ୍ୟାପକ ଗବେଷଣା କରିଛି ଏବଂ ଦଶମ ଘରେ ଥିବା ରାହୁ ଆପଣଙ୍କର କ୍ୟାରିୟରରେ ବା କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ପରିବର୍ତ୍ତନ ଆଣିଥାଏ। ଆପଣ ଯେଉଁ ଆସନରେ ବସିଛ ତାହା ପରିବର୍ତ୍ତନ ହୁଏ, ସେହି ଆସନର କ୍ଷତି ହୁଏ ବା ସ୍ଥାନର ପରିବର୍ତ୍ତନ ହୁଏ, କିଛି ନା କିଛି ପଜିଟିଭ୍ ବା ନେଗେଟିଭ୍ ନିଶ୍ଚିନ୍ତ ରୂପରେ କିନ୍ତୁ ରାହୁ ପରିବର୍ତ୍ତନ ଆଣନ୍ତି, କିମ୍ବା କିଛି ଉପରକୁ କିମ୍ବା ତଳକୁ ଘୁଞ୍ଚିଥାଏ ବା କିଛି ନା କିଛି ଚେଞ୍ଜେସ୍ ତ ଆପଣଙ୍କର କର୍ମକ୍ଷେତ୍ରରେ ବା କ୍ୟାରିୟରରେ ଯାହା ଆସିଥାଏ, ବା ଆପଣ କିଛି ୱେରେ ଯିବା ପାଇଁ ଚେଷ୍ଟା କରୁଥିବେ କ୍ୟାରିୟରରେ, ବଟ୍ କିଛି ଅଲଗା ହିଁ ହେଇଥାଏ ଆପଣଙ୍କର ବର୍ତ୍ତମାନର ମହଲା ଉପରକୁ କିମ୍ବା ତଳକୁ, ଏଇଭଳି ଭାବରେ କିଛି ପରିବର୍ତ୍ତନ, କିମ୍ବା ଆପଣ ପଦୋନ୍ନତି ପାଇବାର, କିମ୍ବା ଆପଣଙ୍କର ସ୍ଥାନ ପରିବର୍ତ୍ତନ ହୋଇପାରେ, କିମ୍ବା ଆପଣଙ୍କର ସ୍ଥାନ ସମ୍ପୂର୍ଣ୍ଣ ଭାବରେ ବଦଳିପାରେ। ଗତ 4 ମାସ ମଧ୍ୟରେ ଏପରି କିଛି ଘଟିଛି କି? ଦୟାକରି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଯଦି ଘଟି ନାହିଁ, ତେବେ ନିଶ୍ଚିନ୍ତ ଆଗାମୀ ଯେଉଁ 16 ମାସ ଅଛି ତା ଭିତରେ ଘଟିବ। ଆପଣ କ'ଣ ଚାକିରି ପାଇଛ ବା ଆପଣ କୌଣସି ପରିବର୍ତ୍ତନ ଅନୁଭବ କରିଛ କି କର୍ମକ୍ଷେତ୍ରରେ? ନିଶ୍ଚିନ୍ତ ରୂପରେ କରିଥିବେ। ଯେଉଁମାନଙ୍କର କର୍ମ ନାହିଁ, ଛୋଟ ମୋଟ କର୍ମ ପାଇବାର ବି ସମ୍ଭାବନା ବନୁଛି। ଆପଣ କ'ଣ କୌଣସି ପରିବର୍ତ୍ତନ କରିବା ବିଷୟରେ ଭାବୁଛ? କାରଣ ରାହୁ ଆପଣଙ୍କୁ ବହୁତ ଚତୁର କରାଇବେ କର୍ମକ୍ଷେତ୍ରକୁ ନେଇ, କ୍ୟାରିୟରକୁ ନେଇ। ସେ ଭାବନ୍ତି ମୋ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛି। ଏହି ସମୟରେ ଯଦି ଆପଣ କିଛି ହାସଲ କରିବାକୁ ଚାହୁଁଛନ୍ତି, ତେବେ ଡେଡିକେଟେଡ଼ ଭାବରେ ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ଆଚିଭ୍ କରିବେ। ମୁଁ କିଛି ଛୋଟ କରିବାକୁ ଚାହୁଁନାହିଁ, ମୁଁ କିଛି ବଡ଼ କରିବାକୁ ଯୋଜନା କରୁଛି। କାରଣ ଏଠାରେ ଏହିଭଳି ଚିନ୍ତାଧାରା ଆପଣଙ୍କର ମସ୍ତିଷ୍କକୁ ଆସିବ। ଯେହେତୁ ଏବେ ରାହୁ ଶନିଙ୍କ ଘରେ ଅଛନ୍ତି, ତାଙ୍କ ବନ୍ଧୁଙ୍କ ଘରେ ଅଛନ୍ତି, ଏହାର ଅର୍ଥ ହେଉଛି ସର୍ଟକଟ୍ ବ୍ୟବହାର ବା ସର୍ଟକଟ୍ we ଆପଣ ବ୍ୟବହାର କରିବେ ଆଉ ଲକ୍ଷ୍ୟକୁ ହାସଲ କରିବେ। ଏହାର ଅର୍ଥ ହେଉଛି କଠିନ ପରିଶ୍ରମ ନ କରିବା। ଏହାର ଅର୍ଥ ଏପରି ଅନୁଭବ କରିବେ ଯେ କେମିତି ସର୍ଟକଟ୍ ଭାବରେ ମୁଁ କାର୍ଯ୍ୟକ୍ଷେତ୍ରରେ ବା ମୋର କ୍ୟାରିୟରରେ ସଫଳତାକୁ ହାସଲ କରିବି। ତେବେ ସେସବୁକୁ କିଭଳି ଭାବରେ ଦୂର କରିବେ, ସେଇସବୁ ଯଦି ମାଇଣ୍ଡରେ ଆସୁଛି ତାକୁ ଆପଣ ଦୂର କରିକି ଚେଷ୍ଟା କରନ୍ତୁ କି କିଭଳି ଭାବରେ ଆପଣ ସଫଳତା ଲାଭ କରିବେ। ପରିଶ୍ରମ ଉପରେ ଫୋକସ୍ କରନ୍ତୁ। ଯଦି ଆପଣ କଠିନ ପରିଶ୍ରମ କରୁଛ, ତେବେ ଅସନ୍ତୋଷ ଭିତରକୁ ପଶିଯିବେ। ମୁଁ କାହିଁକି କଠିନ ପରିଶ୍ରମ କରୁଛି, ମୁଁ କାହିଁକି କଠିନ ପରିଶ୍ରମ କରୁଛି, ଏହି ଚିନ୍ତନ ବି ଆସିବ। ମୁଁ କଠିନ ପରିଶ୍ରମ କରିବାକୁ ଚାହୁଁନାହିଁ। ତେଣୁ ଦଶମ ଘରେ ଥିବା ରାହୁ କିଛି ସ୍ମାର୍ଟ କାମ କରାଇବ, କିଛି ସର୍ଟକଟ୍ ନେଇ ଜୀବନରେ ଆଗକୁ ବଢ଼ାଇବା ବିଷୟରେ ଚିନ୍ତା କରିବ। ତେଣୁ ଏବେ ଏହା ଏଠାରେ ଘଟିବ। ଯଦି ଏହା ଘଟେ ନାହିଁ, ତେବେ ଏହା ନିଶ୍ଚିନ୍ତ ଭାବରେ ଏହି ମାସରେ କିମ୍ବା ଆଗାମୀ କିଛି ମାସରେ ଘଟିବ, କାରଣ ଶନି ଆପଣଙ୍କର ଲାଭ ସ୍ଥାନରେ ରହିବେ ଏବଂ ଶନି ବର୍ତ୍ତମାନ ଅକ୍ଟୋବରରେ ନୁହେଁ, ନଭେମ୍ବରରେ ସିଧାସଳଖ ରହିବେ। ତେଣୁ ସାମଗ୍ରିକ ଭାବରେ ମୁଁ କହିବି ଯେ ଏହା ଆପଣଙ୍କ କ୍ୟାରିୟର ବିଷୟରେ ବୃଷ ରାଶି ପାଇଁ ଏହା ଏକ ବହୁତ ଭଲ ସଂକେତ। ଏଠାରେ ରାହୁ ଆପଣଙ୍କୁ ବହୁତ ତୀକ୍ଷ୍ଣ କରାଇବେ, ବହୁତ ଚତୁର କରାଇବେ, ଚାଲାକ କରିବେ। କୌଣସି ଦୋଷ ଖୋଜିପାରିବେ ନାହିଁ କେହି ଆପଣଙ୍କ ପାଖରେ। ସମଗ୍ର କମ୍ପାନୀ କିମ୍ବା ବସ୍ ଇତ୍ୟାଦି ମୋଠାରେ କୌଣସି ଦୋଷ ଖୋଜିପାରିବେ ନାହିଁ। ରାହୁ ଆପଣଙ୍କୁ ଏଠାରେ ବହୁତ ଚତୁର ଏବଂ ଧୃତ କରାଇବେ। ଏବଂ ବିଶେଷ କରି ଯଦି ଆପଣ ରାଜନୀତିରେ ଅଛନ୍ତି, ଆପଣଙ୍କର ରାଜନୀତିରେ ଏକ କ୍ୟାରିୟର ଅଛି, ଆପଣଙ୍କର ଗବେଷଣାରେ କ୍ୟାରିୟର ଅଛି, ଆପଣଙ୍କର ପ୍ରଯୁକ୍ତି ବିଦ୍ୟାରେ ଏକ କ୍ୟାରିୟର ଅଛି, ଆପଣ ଜଣେ ସର୍ବଜନ, ଆପଣ କୌଣସି ହସ୍ପିଟାଲରେ କାମ କରନ୍ତି, ଆପଣ ଜଣେ ଏଜେଣ୍ଟ, ତେବେ ଭାଇ ଏଠାରେ ବସିଥିବା ରାହୁ ଆପଣଙ୍କୁ ବହୁତ ଚତୁର ଧୃତ କରାଇବ ଏବଂ ସଫଳତା ମଧ୍ୟ ଦେବ। ଏହା ସହିତ ମୁଁ ଏଠାରେ ଯାହା କହୁଛି ତାହା ହେଉଛି ଯେ ଶୁକ୍ର ମଧ୍ୟ ଅକ୍ଟୋବର 9 ପରେ ଆପଣଙ୍କର ଦଶମ ଘରକୁ ଦୃଷ୍ଟିପାତ କରିବେ ଏବଂ ଆପଣ ଯାହାଫଳରେ କ୍ୟାରିୟର କ୍ଷେତ୍ରରେ ଯେତେବେଳେ ନିଜ ରାଶିର ଅଧିପତି ଦୃଷ୍ଟି ଦିଅନ୍ତି, ସେତେବେଳେ ଶୁଭ ହିଁ ଶୁଭ ହୋଇଥାଏ। ତେବେ ନିଶ୍ଚିତ ରୂପରେ ଏହା ଆପଣଙ୍କୁ ଶୁଭ ଫଳ ଦେବାକୁ ଯାଉଛି। କୃଷ୍ଣଙ୍କ ଯେତେବେଳେ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବକୁ ପଡ଼ିବ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ବହୁତ ରହିଛି। ଠିକ୍ ଅଛି, ତାପରେ ମଙ୍ଗଳ ମଧ୍ୟ ଆପଣଙ୍କ ଉପରକୁ ପ୍ରଭାବ ପକାଇବେ ଏବଂ ଆପଣଙ୍କର ଆକ୍ରମଣାତ୍ମକ ଚିନ୍ତାଧାରାକୁ ଟିକେ ଦୂରେଇ ରଖିବେ। ଯଦି ବ୍ୟବସାୟ କରୁଥିବେ, ତେବେ ଏ ମାସଟି ମଧ୍ୟ ଅକ୍ଟୋବର 27 ପରେ ବହୁତ ଭଲ ହେବ। ତା ପୂର୍ବରୁ ମୁଁ ଭାବୁନାହିଁ ଯେ ଏଠାରେ ବ୍ୟବସାୟ ବହୁତ ଭଲ ହେବ, ଏହା ସାଧାରଣ ରହିବ। ହାରାହାରି ଅକ୍ଟୋବର 27 ପରେ ଏହା ବହୁତ ଭଲ ହେବ, ଯେତେବେଳେ ମଙ୍ଗଳ ସପ୍ତମ ଘରକୁ ପ୍ରବେଶ କରିବେ। ଆପଣ କ'ଣ ପଦକ୍ଷେପ ନେବା ଉଚିତ, ଆପଣଙ୍କର କ'ଣ ସତର୍କତା ରହିବା ଉଚିତ ବା କ'ଣ ଆପଣ ଚେଷ୍ଟା କରିବା ଉଚିତ, କ'ଣ ଉପାୟ କରିବା ଦରକାର ଜୀବନରେ ସଫଳତା ଲାଭ କରିବା ପାଇଁ? ତେବେ ବନ୍ଧୁଗଣ, ପ୍ରଥମେ ହେଉଛି ଆପଣ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଚାରା ଖାଇବା ପାଇଁ ଦିଅନ୍ତୁ, ଗାଈର ସେବା କରନ୍ତୁ, ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟ ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଏହା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ଜୀବନରେ ଅନେକ ସଫଳତା ଲାଭ ପାଇଁ ଆପଣଙ୍କ ପାଇଁ ଖାସ୍ ଉପାୟ ହେଉଛି ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ ବା ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଶୁକ୍ରବାର ଦିନ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।